ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ ଏବଂ ଲକ୍ଷ୍ୟ ରଖିଥିଲେ ଯୋଜନାରେ ଯେ 75 ଲକ୍ଷ ପରିବାରଙ୍କୁ ଏ କାଳିଆ ଯୋଜନା ଅନ୍ତର୍ଭୁକ୍ତ ହେବ। କିନ୍ତୁ ଏପର୍ଯ୍ୟନ୍ତ ହେଇଛି କେତେ? ଏପର୍ଯ୍ୟନ୍ତ 42 ଲକ୍ଷ ହେଇଛି। ସେଥି ଭିତରୁ 37 ଲକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଅନ୍ତର୍ଭୁକ୍ତ। ତେଣୁ କାଳିଆ ଯୋଜନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସରକାର ରକ୍ଷା କରିପାରିନାହାନ୍ତି। ବର୍ତ୍ତମାନ ଏ ତ ଭଗବାନଙ୍କ ନାଁରେ ଯୋଜନା କରିବାରେ ସିଦ୍ଧହସ୍ତ, ବର୍ତ୍ତମାନ ବଳିଆ ଯୋଜନା ଆରମ୍ଭ କରିଛନ୍ତି। ମୋ ମତରେ ଏହା ଗୋଟିଏ ସୁଚିନ୍ତିତ ଯୋଜନା ନୁହେଁ। କାହିଁକି ନୁହେଁ ନା, ଯେଉଁ ଚାଷୀ ଜମି ମାଲିକମାନେ ଚାଷ ଉପରେ ନିର୍ଭର କରି ନ ଚଳନ୍ତି, ସିଏ ତାଙ୍କ ଜମି ବନ୍ଧକ ଦେବେ କି ନାହିଁ 5 ଜଣଙ୍କ ଭିତରେ ମୋର ସନ୍ଦେହ ଅଛି। ଯେଉଁ ଅଫିସର ଭାଇମାନେ କି ନେତାମାନେ ଏ ଯୋଜନାଟି କରିଛନ୍ତି, ଦୟାକରି ତାଙ୍କ ଘରେ ବାପା ଦାଦାଙ୍କୁ ପଚାରନ୍ତୁ ଯେ ଆମେ ଏ ଜମି ବନ୍ଧକ ଦେଇକି 1,60,000 5 ଜଣଙ୍କ ସାଙ୍ଗରେ ନେବା କି? ଯଦି ନ ନିଅନ୍ତି ଏବଂ ଏ ଯୋଜନା କାର୍ଯ୍ୟକାରୀ ନ ହୁଏ, ତାହେଲେ ବହୁ ଭାଗଚାଷୀ ଏବଂ କୃଷି ଶ୍ରମିକ ହଇରାଣ ହରକତ ହେବେ। ତାଦ୍ୱାରା ଉତ୍ପାଦନ କମିବ ଏବଂ ଭାଗଚାଷୀ ଏବଂ କୃଷି ଶ୍ରମିକମାନେ ହତାଶ ହେବେ। ଇଏ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ କି ନାହିଁ ମୋର ସନ୍ଦେହ ଅଛି। ତୃତୀୟରେ, କାଳିଆ ଯୋଜନା କଲେ, ବଳିଆ ଯୋଜନା କଲେ, ସୁଭଦ୍ରା ଦେବୀଙ୍କୁ କାହିଁ ଛାଡ଼ି ଦେଉଛନ୍ତି? ଆଜି ସାରା ରାଜ୍ୟରେ 4,27,000 SHG group ଅଛି। ଏ SHG group ଗୁଡ଼ିକ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଟିକେ ଭଲ କାମ କରୁଛି, ରିପେମେଣ୍ଟ ହେଉଛି। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଯେଉଁଠି ବହୁ ସଂଖ୍ୟକ ଅଛନ୍ତି, କାମ ହେଉନି, ସେମାନେ ଫର୍ମ ଫିଲ୍ଅପ୍ କରୁନାହାନ୍ତି। ଯେଉଁ ମାଇକ୍ରୋ ଫାଇନାନ୍ସ ବାଲା ପାଇଁ ଯେଉଁ ରିଜର୍ଭ ବ୍ୟାଙ୍କ କହିଥିଲା ଅଗଷ୍ଟ ସୁଦ୍ଧା ଟଙ୍କା ସୁଝିବେ, ସେ ୱେଷ୍ଟର୍ଣ୍ଣ କୋଷ୍ଟାଲ ଓଡ଼ିଶାରେ କିଛି ହେଉନାହିଁ। ସିଏ ଅଗଷ୍ଟକୁ ଅପେକ୍ଷା ନକରି ସିଏ ବର୍ତ୍ତମାନ ଯେଉଁ ଟଙ୍କା ଆଦାୟ କରିବାର ଯେଉଁ ଚେଷ୍ଟା ଚାଲିଛି, ସେଥିରେ ଆମର ମା ଭଉଣୀମାନେ ବହୁତ ହୀନସ୍ତା ହେଉଛନ୍ତି। ତେଣୁ ଗୋଟିଏ ସୁଭଦ୍ରା ଯୋଜନା କରି ତାକୁ ସୁଧ ହେଉ ମୂଳ ହେଉ କିଛି ରିହାତି ଦେଇ ସୁଭଦ୍ରା ଯୋଜନା ଗୋଟିଏ ଆରମ୍ଭ କରନ୍ତୁ। ତାପରେ ଦେଖିବେ ଆଉ କିଛି ଭଗବାନଙ୍କ ନାଁରେ ଯଦି ଯୋଜନା କରିପାରିବେ ତ ଭଲ।